ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି କାଳିଆ ଯୋଜନାରେ ସହାୟତା ରାଶି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ତା'ର ଆପ୍ଲାଇ ଡେଟ୍ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଚାହିଁଲେ ଏବେ ଆପ୍ଲାଇ କରିପାରିବେ। ତ ଏହାର ଆପ୍ଲାଇ ଡେଟ୍ ଦେଖନ୍ତୁ, ଏଠାରେ ମଧ୍ୟ ଦିଆଯାଇଛି, "Online grievance or inclusion is open on 13/6/2023 and it will be close on 31/7/2023 in Kalia portal." ତ ଆପଣମାନଙ୍କର ଯଦି ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା କିଛି ପ୍ରୋବ୍ଲେମ୍ ହେଇଛି, ଆପଣମାନେ ରିଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ, ଯାହାର ଟାଇମ୍ ରହୁଛି 31/7/2023 ପର୍ଯ୍ୟନ୍ତ। ତେଣୁ ଆପଣମାନେ କେମିତି ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟରରେ ଆପଣମାନେ ଆପ୍ଲାଏ କରିପାରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଓ ଆପଣମାନେ ନିର୍ଭୁଲ ଭାବରେ ମଧ୍ୟ ଆପଣଙ୍କର ଫର୍ମଟିକୁ ଆପ୍ଲାଏ କରି ଆପଣମାନେ କାଳିଆ ଯୋଜନାରେ ଆସୁଥିବା ସହାୟତା କିସ୍ତି ପାଇପାରିବେ। ତେବେ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଚାଲନ୍ତୁ ଜାଣିବା। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ kalia.odisha.gov.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଦିଆଯାଇଛି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଇ ଟାଇପ୍ର ଡ୍ୟାସବୋର୍ଡ଼ଟି ଆସିଯିବ। ତ ଏଠାରେ ଦେଖନ୍ତୁ, ଦିଆଯାଇଛି ଟ୍ରାକ୍ your application. ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କର ପ୍ରଥମେ ନିଜର ଷ୍ଟାଟସ୍କୁ ଚେକ୍ କରନ୍ତୁ। ତ ଏଠାରେ ଆପଣଙ୍କର ଆଧାର ଓର ଟୋକନ୍ ନମ୍ବର, ଯେକୌଣସି ଡିଟେଲ୍ସ ଦେଇଦିଅନ୍ତୁ। ଆପଣଙ୍କର ଆଧାର ନମ୍ବର ଦେଇଦିଅନ୍ତୁ। ଦେଇସାରି ଏବେ ଶୋ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଏବେ ଆପଣଙ୍କର ଷ୍ଟାଟସ୍ଟି ଏଠାରେ ଶୋ କରିଦେବ। ଦେଖନ୍ତୁ, ଏଇ ଟାଇପ୍ର ଯଦି ଆପଣଙ୍କର ଷ୍ଟାଟସ୍ଟି ଆସୁଛି, ଆପଣଙ୍କର ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କର ସମସ୍ତ ଡିଟେଲ୍ସ ଏଠାରେ ଆସୁଛି, ତ ଆପଣମାନେ ଚେକ୍ କରିଦିଅନ୍ତୁ ତା ଠିକ୍ ଅଛି କି ନାହିଁ। ଏଠାରେ ଦେଖନ୍ତୁ, ଇଲିଜିବିଲିଟି ଷ୍ଟାଟସ୍ରେ ଆପଣ ଯଦି ଇନ୍ ଇଲିଜିବୁଲ୍ ଅଛି, ତାହେଲେ ଏଠାରେ ଆପଣମାନେ ଇଲିଜିବୁଲ୍ ଏବେ କରିପାରିବେ। କେମିତି କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ମୁଁ ଏଠାରେ ଇନ୍ ଇଲିଜିବୁଲ୍ କ'ଣ ପାଇଁ ରହିଛି, ତାହା ମଧ୍ୟ ଏଠାରେ ରିଜନ୍ ଦିଆଯାଇଛି। ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଦେଖନ୍ତୁ, ଯଦି ଇନ୍ଇଲିଜିବୁଲ୍ ଅଛି, ତାହେଲେ ଆପଣଙ୍କର କାଳିଆ ପୋର୍ଟାଲରେ ଆପଣଙ୍କର ନେମ୍ ଲିଷ୍ଟରେ ରହିଛି, କିନ୍ତୁ ଆପଣମାନେ କାଳିଆ ଟଙ୍କା ପାଉନାହାନ୍ତି। ଏବେ ଏଠାରେ ଥିବା ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଇନଷ୍ଟ୍ରକ୍ସନ୍ ମାନେ ଆପଣଙ୍କର ଡକ୍ୟୁମେଣ୍ଟ ବିଷୟରେ ଏଠାରେ କୁହାଯାଇଛି। ଆପଣଙ୍କର ଦୁଇଟି ପର୍ପଜ୍ରେ ଆପଣମାନେ ଏବେ ଫର୍ମ ଆପ୍ଲାଏ କରିପାରିବେ। ଗୋଟେ ହେଉଛି ଫିଲିଂ ଏ ଗ୍ରିଭେନ୍ସ, ଆଉ ଗୋଟେ ହେଉଛି ନ୍ୟୁ ଆପ୍ଲିକେସନ୍। ତ ଗ୍ରିଭେନ୍ସ ମାନେ ଯଦି ଆପଣଙ୍କର କିଛି ଲିଷ୍ଟରେ ନାଁ ଥାଇ ମଧ୍ୟ ଆପଣଙ୍କୁ ମିଳୁନାହିଁ, ଇନଇଲିଜିବୁଲ୍ ହେଇଯାଇଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ବା ଯଦି ଆପଣ ନେମ୍ରେ ଟୋଟାଲ୍ ଲିଷ୍ଟରେ ନେମ୍ ହିଁ ନାହିଁ, ତାହେଲେ ଆପଣ ନୂଆ ମଧ୍ୟ ଆପ୍ଲାଏ କରିପାରିବେ। ତ ଏବେ ଆପଣମାନେ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଏଠାରେ ଆସିଯିବ। ଏଠାରେ ଆପଣଙ୍କୁ ଦିଆଯାଇଛି ଆଧାର ନମ୍ବର, ତ ଆପଣଙ୍କର ଆଧାର ନମ୍ବର ଭଲ ଭାବରେ ଦେଇଦିଅନ୍ତୁ। ଦିଆଯାଇଛି ରେସନ କାର୍ଡ଼ ନମ୍ବର, ତ ରେସନ କାର୍ଡ଼ ନମ୍ବରଟିକୁ ମଧ୍ୟ ଭଲ ଭାବରେ ଦିଅନ୍ତୁ। ଏବେ ଶୋ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ଏଠାରେ ଆପଣଙ୍କର ଶୋ କରାଇବ। ତ ଫାଷ୍ଟ ଦେଖନ୍ତୁ, ଏଠାରେ ଆପଣଙ୍କର ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମଟି ଆସିଯିବ ଏବଂ ଫାର୍ମର ଡିଟେଲ୍ସରେ ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ ଏଠାରେ ଶୋ କରାଇବ। ତ ଭଲ ଭାବରେ ଏଠାରେ ଚେକ୍ କରିଦିଅନ୍ତୁ, ଠିକ୍ ଆସୁଛି କି ନାହିଁ। ଏଠାରେ ଦେଖନ୍ତୁ, eKYC status, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଏଠାରେ ଯଦି ଭେରିଫାଇ ଅଛି, ତାହେଲେ ଠିକ୍ ଅଛି। ଯଦି ଭେରିଫାଇ ଆସୁନାହିଁ, ତାହେଲେ କମ୍ପ୍ଲିଟ୍ your eKYCରେ କ୍ଲିକ୍ କରି ଆପଣମାନେ ପ୍ରଥମେ eKYC କରିନିଅନ୍ତୁ। eKYC verify ହେଇଯିବା ପରେ ଦେଖନ୍ତୁ, ଦିଆଯାଇଛି ଗ୍ରିଭେନ୍ସ କ୍ୟାଟାଗୋରୀ। ଏଠାରେ ସିଲେକ୍ଟରେ କ୍ଲିକ୍ କରି ଯଦି ଆପଣମାନେ ଗ୍ରିଭେନ୍ସ ଦେଉଛନ୍ତି, ତାହେଲେ କ'ଣ ପାଇଁ ଆପଣମାନେ ଗ୍ରିଭେନ୍ସ ଦେଉଛନ୍ତି, କ'ଣ ରିଜନ୍ ରହିଛି, ତାଠାରେ ଆପଣମାନେ ଦିଅନ୍ତୁ। ଆପଣ ଟ୍ରାଞ୍ଜାକ୍ସନ୍ ଫେଲ୍ଡ ହେଇଯାଉଛି କି ଆପଣ ଆକାଉଣ୍ଟ ନମ୍ବର ଭୁଲ ହେଇଛି କି ଇନଷ୍ଟଲମେଣ୍ଟ ଆପଣମାନେ ରିସିଭ୍ କରିନାହାନ୍ତି, ଯେକୌଣସି ଡିଟେଲ୍ସ ଇନଫର୍ମେସନ୍ ଦିଅନ୍ତୁ। ଏବେ ରହିଛି ଦେଖନ୍ତୁ, ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ। ଏଠାରେ କିଛି ମିଳିନାହିଁ ଆପଣଙ୍କୁ ଟଙ୍କା, ସେଥିପାଇଁ ନୋ ଡାଟା ଫାଉଣ୍ଡ ଦେଖାଉଛି। ଯଦି ଆପଣଙ୍କୁ ପୂର୍ବରୁ ମିଳିଥିବ, ତାହେଲେ ମଧ୍ୟ ଏଠାରେ ଶୋ କରାଇବ। ଏବେ ରହିଛି ଦେଖନ୍ତୁ, ପର୍ସନାଲ ଡିଟେଲ୍ସରେ ଆପଣଙ୍କର କିଛି ଡିଟେଲ୍ସ ଏଠାରେ ଅଟୋମେଟିକ୍ ଆସିଯିବ। ଆପଣମାନେ ଏବେ ମେରିଟାଲ ଷ୍ଟାଟସ୍କୁ ଏଠାରେ ଦେଇଦିଅନ୍ତୁ। ଦେଖନ୍ତୁ, ଯଦି ଆପଣମାନେ ମ୍ୟାରେଡ୍ ହେଇଥିବେ, ତାହେଲେ ସ୍ପାଉଚର ନେମ୍ ଦିଅନ୍ତୁ। ସ୍ପାଉଚର ନେମ୍ ମାନେ ଆପଣଙ୍କର ସ୍ୱାମୀ ବା ସ୍ତ୍ରୀ। ଯଦି ସ୍ତ୍ରୀଙ୍କ ନାଁରେ ଆପ୍ଲାଏ କରୁଥିବେ, ତାହେଲେ ସ୍ୱାମୀଙ୍କ ନାଁ ଦେବେ। ଯଦି ସ୍ୱାମୀ ନାଁରେ ଆପ୍ଲାଏ କରୁଥିବେ, ତାହେଲେ ସ୍ତ୍ରୀଙ୍କ ନାଁ ଦେବେ। ତ ସେ ଅନୁସାରେ ସ୍ୱାମୀ ବା ସ୍ତ୍ରୀଙ୍କର ନେମ୍ ଏଠାରେ ଦେଇଦିଅନ୍ତୁ। ଏବଂ ଫାଦର୍ସ ନେମ୍, ମଦର୍ସ ନେମ୍ ଏସବୁ ଆପଣଙ୍କର ଯଦି ଅଟୋମେଟିକ୍ ଆସିଯାଉଛି, ତାହେଲେ ଆପଣମାନେ ଚେକ୍ କରିନିଅନ୍ତୁ। ଯଦି ଆସୁନାହିଁ, ତାହେଲେ ଆପଣମାନେ ମାନୁଆଲି ଏହାକୁ ଟାଇପ୍ କରନ୍ତୁ। ତ ସେଇ ଟାଇପ୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍, ଆପଣଙ୍କର ବ୍ଲକର ନେମ୍, ଜିପି ନେମ୍ ମାନେ ଗ୍ରାମ ପଞ୍ଚାୟତ ନେମ୍, ଆପଣଙ୍କର ଭିଲେଜ୍, ଏସବୁ ଡିଟେଲ୍ସ ଭଲ ଭାବରେ ଏଠାରେ ଫିଲ୍ଅପ୍ କରନ୍ତୁ। ଏବେ ରହିଛି ଦେଖନ୍ତୁ, କମ୍ୟୁନିଟି ମାନେ ଆପଣଙ୍କର କାଷ୍ଟ। ଆପଣଙ୍କର କାଷ୍ଟ କ'ଣ ରହିଛି, ତାଠାରେ ଭଲ ଭାବରେ ଦେଇଦିଅନ୍ତୁ। କାଷ୍ଟ ସିଲେକ୍ଟ ହେଇଯିବା ପରେ ଏବେ ରହିଛି ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ। ତ ଆପଣଙ୍କର ପୂର୍ବରୁ ଯେଉଁ ବ୍ୟାଙ୍କଟି ଲିଙ୍କ ରହିଛି କାଳିଆ ପୋର୍ଟାଲରେ, ତାଠାରେ ଆପଣଙ୍କୁ ଶୋ କରାଇବ। ଏବେ ଆପଣ ଯଦି ଏହାକୁ ଅଲଗା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ବା ସେଇ ବ୍ୟାଙ୍କ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣଙ୍କୁ ପୁଣି ଥରେ ଦେବା ପାଇଁ ପଡ଼ିବ। ତ ନେମ୍ ଅଫ୍ ବ୍ୟାଙ୍କରେ ଆପଣଙ୍କର ବ୍ୟାଙ୍କର ନେମ୍ଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଏବେ ଆପଣଙ୍କର ନେମ୍ ଅଫ୍ ବ୍ରାଞ୍ଚରେ ବ୍ରାଞ୍ଚର ନେମ୍ଟିକୁ ଏଠାରେ ଭଲ ଭାବରେ ଦିଅନ୍ତୁ। ବ୍ରାଞ୍ଚ ଅନୁସାରେ ଆପଣଙ୍କର IFSC code ମଧ୍ୟ ଏଠାରେ ଶୋ କରିଦେବ।
ତ ଏବେ ଆକାଉଣ୍ଟ ହୋଲ୍ଡର୍ସ ନେମ୍ରେ ଆକାଉଣ୍ଟ ହୋଲ୍ଡର୍ସ ନେମ୍ ଯାହା ରହିଛି, ତାଠାରେ ଦେଇଦିଅନ୍ତୁ। ଏବେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଭଲ ଭାବରେ ଦିଅନ୍ତୁ। ଏବେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟିକୁ କନଫର୍ମ କରିଦିଅନ୍ତୁ। ଏବେ ରହିଛି ଫାର୍ମାର ଲ୍ୟାଣ୍ଡ ଡିଟେଲ୍ସରେ ଫାର୍ମାର କ୍ୟାଟାଗୋରୀ ରହିଛି ସ୍ମଲ୍ ଅର୍ ମାର୍ଜିନାଲ, ମାନେ କ୍ଷୁଦ୍ର ବା ନାମମାତ୍ର ଚାଷୀ ଆପଣଙ୍କଠାରେ ସିଲେକ୍ଟ ହୋଇ ରହିଛି। ଯେଉଁମାନେ ଭୂମିହୀନ, ତାଙ୍କ ପାଇଁ ଏବେ ଆପ୍ଲାଏ ଷ୍ଟାର୍ଟ ହେଇନାହିଁ। ଯେତେବେଳେ ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଏବେ ରହିଛି ଆପଣଙ୍କର ଖାତା ନମ୍ବର। ତ ଖାତା ନମ୍ବରଟିକୁ ଭଲ ଭାବରେ ଦିଅନ୍ତୁ। ଦେନ୍ ପ୍ଲଟ୍ ନମ୍ବରଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଏବେ ଆପଣଙ୍କର ଖାତାଟି କେଉଁ ତହସିଲ ଅଣ୍ଡରରେ ଯାଉଛି, ତାହା ଦିଅନ୍ତୁ ଏବଂ ଆର୍ଆଇ ସର୍କଲ୍ ମଧ୍ୟ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଏବେ ରହିଛି ଏରିଆ, ମାନେ ଆପଣ ଯେଉଁ ଜମିଟି ଏଠାରେ ଦେଉଛନ୍ତି, ମାନେ ଜମି ପଟ୍ଟାଟି ଦେଉଛନ୍ତି, ତାହା ଏକରେ କେତେ, ତାହାଠାରେ ଆପଣ ଦିଅନ୍ତୁ। ଯଦି ଆପଣ ଜମି ପଟ୍ଟାଟି ସିଙ୍ଗଲ ଥିବ, ତାହେଲେ ସିଙ୍ଗଲ ଦେବେ। ଯଦି ଜଏଣ୍ଟ ଥିବ, ତାହେଲେ ଜଏଣ୍ଟ ଦେବେ। ସେଇ ଟାଇପ୍ରେ ଡିଟେଲ୍ସ ଦେଇସାରିବା ପରେ ଏବେ ରହିଛି ଫ୍ୟାମିଲି ଡିଟେଲ୍ସ। ତ ଫ୍ୟାମିଲି ଡିଟେଲ୍ସରେ ଆପଣ ରେସନ କାର୍ଡ଼ ଅନୁସାରେ ଆପଣ ସମସ୍ତ ଡିଟେଲ୍ସ ଏଠାରେ ଶୋ କରିଦେବ। ତ ଭଲ ଭାବରେ ଆପଣଙ୍କୁ ମଧ୍ୟ ଏଠାରେ ଚେକ୍ କରିପାରିବେ। ତ ଏଠାରେ ଦେଖନ୍ତୁ, ଏବେ ଦିଆଯାଇଛି ଅପଲୋଡ଼ ଡକୁମେଣ୍ଟ। ତ ଆପଣଙ୍କର ଡକୁମେଣ୍ଟକୁ ଏବେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଡକୁମେଣ୍ଟ ଆପଣଙ୍କୁ ଫାଷ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ ବ୍ୟାଙ୍କ ପାସବୁକ୍। ଦେଖନ୍ତୁ, ବ୍ୟାଙ୍କ ପାସବୁକ୍ରେ ଆପଣଙ୍କୁ ଏଠାରେ ଦିଆଯାଇଛି first page and transaction history from January 2021ରୁ September 2021। ମାନେ ଆପଣ ଯେଉଁ ବ୍ୟାଙ୍କ ପାସବୁକ୍ଟି ରହିଛି, ତାର ଫ୍ରଣ୍ଟ ପେଜ୍କୁ ଆପଣମାନେ ସ୍କାନ୍ କରନ୍ତୁ। ତା ସହିତ ଜାନୁଆରୀ 2021ରୁ ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଯେତେ ବି ଟ୍ରାଞ୍ଜାକ୍ସନ୍ ହେଇଛି, ସମସ୍ତଙ୍କୁ ସ୍କାନ୍ କରି ଗୋଟେ PDF କରନ୍ତୁ। ତ PDFଟି ଯେମିତି ଆପଣଙ୍କର 1 MB ଭିତରେ ଯେମିତି ରହିବ, ତ ତାହାକୁ ଆପଣମାନେ ସ୍କାନ୍ କରି ଏଠାରେ ଅପଲୋଡ଼ କରିଦିଅନ୍ତୁ। ତ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ତାହାକୁ ଅପଲୋଡ଼ କରିଦେବେ। ଅପଲୋଡ଼ ହେଇଯିବା ପରେ ଦେଖନ୍ତୁ, ଆପଣ ଏଠାରେ ରହିଛି ଲ୍ୟାଣ୍ଡ ରେକର୍ଡ଼। ତ ତାହାକୁ ମଧ୍ୟ ଆପଣମାନେ ଲ୍ୟାଣ୍ଡ ରେକର୍ଡ଼ଟିକୁ ଅପଲୋଡ଼ କରିଦିଅନ୍ତୁ, ଯାହାର ସାଇଜ୍ 2 MB ଭିତରେ ଏବଂ PDF ଫର୍ମାଟ୍ରେ ଆପଣମାନେ ଦେଇପାରିବେ। ତ ଡକୁମେଣ୍ଟ ଅପଲୋଡ଼ କରିସାରିବା ପରେ ଏବେ ରହିଛି ଦେଖନ୍ତୁ ଡିକ୍ଲାରେସନ୍। ତ ଡିକ୍ଲାରେସନ୍ଟିକୁ ଭଲ ଭାବରେ ପଢ଼ି ଦିଅନ୍ତୁ ଏବଂ I agri ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଭଲ ଭାବରେ ପ୍ରଥମେ ଚେକ୍ କରିଦିଅନ୍ତୁ, ଯାହା ବି ଡିଟେଲ୍ସ ଇନଫର୍ମେସନ୍ ଏଠାରେ ଦେଇଛନ୍ତି ତାହା ଠିକ୍ ଅଛି କି ନାହିଁ। ଯଦି କିଛି ଭୁଲ ଅଛି, ତାହାକୁ ଠିକ୍ କରିନିଅନ୍ତୁ। ଠିକ୍ ହେଇଯିବା ପରେ ଏବେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସବମିଟ୍ ବଟନ୍ରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ସବମିଟ୍ ହେଇଯିବ ଏବଂ thank you message ମଧ୍ୟ ଆସିଯିବ ଏବଂ ଏଇ ଟାଇପ୍ର ମଧ୍ୟ ଶୋ କରିବ, "Your grievance application on Kalia portal is registered successfully." ଏଠାରେ ଟୋକନ୍ ନମ୍ବର ମଧ୍ୟ ଆପଣଙ୍କର ଆସିଯିବ। ତ ଟୋକନ୍ ନମ୍ବର ଅନୁସାରେ ଆପଣମାନେ ଟ୍ରାକ୍ କରିପାରିବେ। ଟ୍ରାକ୍ କରିବା ପାଇଁ ଚାହୁଁଥିଲେ ଏଠାରେ ଦେଖନ୍ତୁ ଯାଇଛି ଟ୍ରାକ୍ your application. ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ ଟ୍ରାକ୍ କରିବା ପାଇଁ ତାର ଡ୍ୟାସବୋର୍ଡ଼ଟି ଏଠାରେ ଆପଣଙ୍କୁ ଶୋ କରାଇବ, ଯାହାକି ମୁଁ ଫାଷ୍ଟ ଆପଣଙ୍କୁ ମଧ୍ୟ ଟ୍ରାକ୍ କରି ଦେଖାଇଥିଲି। ତ ଏଇଠାରେ ଆପଣଙ୍କର ଆଧାର ନମ୍ବର ବା ଟୋକନ୍ ନମ୍ବର ଅନୁସାରେ ଟ୍ରାକ୍ କରିପାରିବେ। ଏଠାରେ ଶୋ ବଟନ୍ରେ କ୍ଲିକ୍ କରିଦେଲେ ଦେଖନ୍ତୁ, ଆପଣଙ୍କର ଏଇ ଟାଇପ୍ର ଡିଟେଲ୍ସ ଆସିଯିବ ଏବଂ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଷ୍ଟାଟସ୍ରେ ଆପଣମାନେ ଚେକ୍ କରିପାରିବେ କି ଆପଣମାନେ ଫର୍ମଟି କେବେ ଆପ୍ଲାଏ କରିଛନ୍ତି ଏବଂ ତାର ଷ୍ଟାଟସ୍ଟି କ'ଣ ରହୁଛି। ତ ଏଠାରେ ଦେଖନ୍ତୁ, take action by VAW, BAO, CDAO, collector. ତ ଏଇ ଟାଇପ୍ରେ ଆପଣଙ୍କର ଗ୍ରିଭେନ୍ସଟି ଭେରିଫାଇ ହେବ। ଭେରିଫାଇ ହେଇଯିବା ପରେ ଆପଣଙ୍କର ଏଠାରେ ଇଲିଜିବିଲିଟି ଷ୍ଟାଟସ୍ ରହିଛି। ଏଠାରେ ଦେଖନ୍ତୁ, NA ରହିଛି, ମାନେ not available ରହିଛି। ଏଠାରେ ଯଦି ଆପଣଙ୍କର ଇଲିଜିବଲ୍ ଆସିଯିବ, ତାହେଲେ ଆପଣଙ୍କର ଯାହା ବି କାଳିଆ କିସ୍ତି ଟଙ୍କା ଆସିବ ନେକ୍ସଟ, ଆପଣଙ୍କର ଯାହା ବି ରହୁଛି, ତାହା ଆପଣମାନଙ୍କୁ ମିଳିବା ପାଇଁ ଲାଗିବ। ତ ଆପଣମାନେ ଏଇ ଟାଇପ୍ରେ ଆପଣ ଯଦି କିଛି ବି ଭୁଲ ରହିଥାଏ କାଳିଆ ଯୋଜନାରେ, ଆପଣମାନେ ଏଇ ଟାଇପ୍ରେ ଆପଣମାନେ ସଂଶୋଧନ କରିପାରିବେ ଏବଂ ଆପଣମାନେ ଯାହା ବି କିସ୍ତି ଟଙ୍କା ଆଉ ବାକି ରହୁଛି, ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.